ଆମେ ଜୈବିକ ଶ୍ରୀ କୃଷକ ଉତ୍ପାଦକ କମ୍ପାନୀର ଏଇ ୟୁନିଟ୍କୁ ବୁଲିବାକୁ ଆସିଥିଲୁ। ଜିଲ୍ଲାପାଳ ମହୋଦୟ ବି ଆସିଥିଲେ, ଡାଇରେକ୍ଟର ହର୍ଟିକଲଚର ଏବଂ ସ୍ଥାନୀୟ ପ୍ରଗତି NGO ଏବଂ ଅଲଗା ଅଧିକାରୀମାନେ ବି ଆସିଥିଲେ। ଏବଂ ଯେଉଁ ଭାଇ ଭଉଣୀମାନେ ୟାକୁ କରୁଛନ୍ତି, ସୁରେନ୍ଦ୍ର ଭାଇ ଏବଂ ତାଙ୍କର ଯେଉଁ ସାଥୀମାନେ ଏଟାକୁ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଏବଂ ଆମ କୋରାପୁଟ ଅଞ୍ଚଳରେ ଯେଉଁ ଶସ୍ୟ ଗୁଡ଼ିକ ଉତ୍ପାଦନ ହେଉଛି, ମାଣ୍ଡିଆ ହେଉ, ଆମର ଅଦା ହେଉ, ହଳଦୀ ହେଉ, ଇଭିନ୍ କଫିର ବି ସେମାନେ କରିଛନ୍ତି। ତେଣୁ ଭ୍ୟାଲ୍ୟୁ ଏଡ଼ିସନ୍ କଲେ ଚାଷୀମାନଙ୍କୁ ବି ସୁବିଧା ହେବ ଏବଂ ଆମର କ୍ୱାଲିଟି ପ୍ରଡ଼କ୍ସନ୍ ଉପରେ ସେମାନେ ଧ୍ୟାନ ଦିଅନ୍ତୁ ବୋଲି ଆମେ ତାଙ୍କୁ ପରାମର୍ଶ ଦେଇଛୁ। କାରଣ ଯଦି ଆମେ କିଛିଟା ତା'ର କ୍ୱାଲିଟି ଉତ୍ପାଦ, ଗୁଣବତ୍ତା ସମ୍ପନ୍ନ ଆମେ ଉତ୍ପାଦ କରିବା ଏବଂ ତାକୁ ଠିକ୍ ହିସାବରେ ବ୍ରାଣ୍ଡିଂ କରିବା, ତାର ପ୍ୟାକେଜିଂ ଠିକ୍ ହିସାବରେ ହେବ, ତାର ରେଟ୍ ବି ଅଧିକ ଯିବ। ଏବଂ ସେମାନେ ଯାହା ଉଦାହରଣ ଦେଇକି ବି କହୁଥିଲେ, ବିଗତ ଦିନରେ ସେମାନେ ଅଦାକୁ କଟା ଅଦା ଭଳିଆ ଥିଲା ବେଳକୁ ଯେତେ ରେଟ୍ରେ ଯାଉଥିଲା, ତାକୁ ଯଦି ଠିକ୍ ପରିଷ୍କାର ଭାବରେ ଧୋଇକି କରୁଛନ୍ତି, ତାର ଅଧିକ ଦାମ ଆସୁଛି। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଖେଇକି ଯଦି କରୁଛନ୍ତି, ତାକୁ ଆହୁରି ଦାମ ଆସୁଛି। ତେଣୁ ଯାହା ପ୍ରୋସେସିଂ ୟୁନିଟ୍ ପାଇଁ ଯାହା ସହାୟତା ଦେବା କଥା, ଆମେ ବିଭାଗ ତରଫରୁ ଦେବୁ। ଆମେ ବହୁତ ଖୁସି ଯେ ସେମାନେ ଗୋଟେ ମିଲେଟ୍ ପ୍ରୋସେସିଂ ସେଣ୍ଟର ବି ଏବେ ତାକୁ ସେମାନେ ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି। ତେଣୁ ମିଲେଟ୍ର ପ୍ରୋସେସିଂରେ ବି ତାକୁ ସହାୟକ ହେବ। ଏବଂ ଆମେ ଚାହୁଁଛୁ ଯେଉଁ ଫାର୍ମରମାନେ ସେଥିରେ ଅନୁବନ୍ଧିତ ଅଛନ୍ତି, ଫାର୍ମର୍ସ ମାନେ ସେଥିରେ ଅଛନ୍ତି, ମେମ୍ବର୍ସ ଅଛନ୍ତି, ସେମାନେ ସେଥିରେ ବି ଲାଭାନ୍ୱିତ ହୁଅନ୍ତୁ। ଯେଉଁ ସଂସ୍ଥାମାନେ ଏଇ ଜୈବିକ ଶ୍ରୀ ଅନୁଷ୍ଠାନକୁ ତାର ଗ୍ରୋଥ୍ ଷ୍ଟୋରିରେ ସହାୟକ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ବିଭାଗ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ନାଇଁ, କୋରାପୁଟର ଅଦା ତ ବିଗତ ଦିନରେ ବି ଯାଉଥିଲା, କିନ୍ତୁ ଏବେ ସଂଗଠିତ ଭାବରେ, ସୁସଂଯତ ଭାବରେ ଯାଉଛି, ଯଦ୍ୱାରା କି ଚାଷୀମାନେ ଅଧିକ ଦାମ ପାଉଛନ୍ତି ଏବଂ ଟ୍ରେଡ଼ରମାନେ ବି ଲାଭାନ୍ୱିତ ହେଉଛନ୍ତି। ଏମିତି ନୁହଁ ଯେ ଟ୍ରେଡ଼ର ଲାଭ ପାଉନାହାନ୍ତି, କିନ୍ତୁ ସେମାନଙ୍କର ଗୋଟେ ଭରସା ଆସିଛି ଯେ କୋରାପୁଟର ଅଦାର କ୍ୱାଲିଟି ବା ଗୁଣବତ୍ତା ଭଲ। ଏବଂ ତାକୁ ଆମେ ଆହୁରି ଯଦି ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ପ୍ରୟାସ ଜାରି ରଖିଛନ୍ତି, ଆମେ ବିଭାଗ ତରଫରୁ ବି ସପୋର୍ଟ କରିବୁ। ଅଲଗା ଯେତେ ବି ମାର୍କେଟିଂ ଅର୍ଗାନାଇଜେସନ୍ସ ଅଛନ୍ତି, ତାଙ୍କର ବି ଆମେ ସହାୟତା ନେବୁ। ଆମେ ଚାହିଁବା ଯେ କୋରାପୁଟର ଅଦା କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ଏବଂ ଏବେ ଆମେ ତା'ର ରପ୍ତାନୀ ପାଇଁ ବି ବ୍ୟବସ୍ଥା କରିବା ପାଇଁ ମନସ୍ଥ କରିଛୁ।